ବନ୍ଧୁଗଣ, ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତରୁ, ଓଡ଼ିଆ ସିରିଏଲ୍ ଜଗତରୁ ଆପଣମାନଙ୍କ ପାଇଁ ପୁଣି ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନେ ତ ସମସ୍ତେ ଚଳଚ୍ଚିତ୍ର ଜଗତର ଅଭିନେତା ପ୍ରୀତିରାଜକୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ନିଜର ଅଭିନୟର ଯାଦୁ ଦେଖାଇ ଦର୍ଶକମାନଙ୍କ ହୃଦୟରେ ସ୍ଥାନ ତିଆରି କରିପାରିଛନ୍ତି। ଏବେ ବି ସେ ଓଡ଼ିଆ ସିରିଏଲ୍ ଜଗତରେ କାମ କରୁଛନ୍ତି। ଷ୍ଟାର ସ୍କ୍ରିନ୍ରେ ପ୍ରସାରିତ ହେଉଥିବା ଶାନ୍ତି ଧାରାବାହିକରେ ଆପଣମାନେ ପ୍ରୀତିରାଜଙ୍କର ଆକ୍ଟିଂକୁ ଦେଖୁଛନ୍ତି ପ୍ରତ୍ୟେକ ସମୟରେ ଏବଂ ପସନ୍ଦ ମଧ୍ୟ କରୁଛନ୍ତି। ଏବଂ ତାଙ୍କୁ ନେଇ ବର୍ତ୍ତମାନ ସମୟରେ ପୁଣି ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଲେ ଆପଣମାନଙ୍କର ସେଇ ପ୍ରିୟ ଅଭିନେତା ପ୍ରୀତିରାଜ। ତେବେ ତାଙ୍କର ପ୍ରକୃତରେ କ'ଣ ହୋଇଛି, କ'ଣ ପାଇଁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଅବସ୍ଥା ପ୍ରକୃତରେ ଏବେ କେମିତି, ସବୁକିଛି ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରେ ଜାଣିଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ପ୍ରୀତିରାଜଙ୍କର ଆକ୍ଟିଂ କେମିତି ଲାଗେ? ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରୀତିରାଜକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ପୁଣି ଚଳଚ୍ଚିତ୍ର ଜଗତର, ଓଡ଼ିଆ ସିରିଏଲ୍ ଜଗତରୁ ଯାହା ଏକ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି, ଆପଣମାନଙ୍କର ସେଇ ପ୍ରିୟ ଅଭିନେତା ପ୍ରୀତିରାଜ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ସେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ଗତ ଦିନମାନଙ୍କରେ ସେଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଗୁରୁତର ଅବସ୍ଥାରେ। ତାଙ୍କର ସ୍ୱାସ୍ଥ୍ୟ ଠିକ୍ ନଥିଲା, ତାଙ୍କୁ ବ୍ଲଡ଼ର ଆବଶ୍ୟକ ଥିଲା, ଓ ନେଗେଟିଭ୍ ବ୍ଲଡ଼ର ଆବଶ୍ୟକ ଥିଲା। ଏ ସମ୍ପର୍କରେ ତାଙ୍କର ଫ୍ରେଣ୍ଡ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିଥିଲେ, ଓ ନେଗେଟିଭ୍ ବ୍ଲଡ଼ ଆବଶ୍ୟକ ବୋଲି ଉଲ୍ଲେଖ କରୁଥିଲେ। ତେବେ ହଠାତ୍ ତାଙ୍କର କ'ଣ ହୋଇଛି, କ'ଣ ପାଇଁ ତାଙ୍କର ବ୍ଲଡ଼ ଆବଶ୍ୟକ, ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ଜଣାଇ ନଥିଲେ। କିନ୍ତୁ ଆମେ ଏତିକି କହିବୁ ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ଠିକ୍ ନାହିଁ, ସେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସା ହେଉଛି। ତେବେ ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ପ୍ରୀତିରାଜ ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇଯାଆନ୍ତୁ।